ଫଟୋ ଅଛି ସେମିତି।
ହ୍ୟାଲୋ।
ଆଉ ଛୋଟ ଫଟୋ।
ଦେଖେଇଲେ ତମ ଛୋଟ ବେଳେ ଫଟୋ। ଏଇ ଦେଖନ୍ତୁ ତାଙ୍କ ଛୋଟ ବେଳେ ଫଟୋ।
ଭଲ ଦେଖାଯାଉନି।
ଏଇଠି ଦେଖନ୍ତୁ, କୁହୁକୁ କେଡ଼େ ଛୋଟିଆଟା ହେଇଥିଲା। ଏଇଠି ମୋ ତିନିଟା ପୁତୁରା, ବିସିଆ, ସୋନୁ, ଦିବୁ, ବର୍ଷା। ବର୍ଷା ବୁଢ଼ୀଟା ଟିପି ଟିପି କରିଛି। ମା, ମୁଁ କେତେ ମୋଟି ଥିଲି, ମୋ ଗାଲ କେଡ଼େ କେଡ଼େ ହେଇଛି ସେଇଠି।
ନାମ।
ଆଉ ଏଇଠି ମୋ ଯା ମାନଙ୍କୁ ଦେଖନ୍ତୁ। ଏଇଠି ପଛରେ ଅଛନ୍ତି ବଡ଼ ଯାହା, ତାପରେ ମଝିଆ ଯାହା, ଏଇଠି ମୁଁ, ତାପରେ ସେପଟେ ବୈଶାଖୀ, ଏଠି ବିସିଆ, ସୋନୁ, ଦିବୁ। ଏଇଠି ଟୋଟାଲି ଆମର ବଚ୍ଚା ଗ୍ୟାଙ୍ଗ। ଆଉ ଆମେ ମମି ମାନେ ରଜରେ ଗାଁରେ। କୋଉ ବର୍ଷ ଏଇଟା?
ଏଇଟା
2016-17 ହେଇଥିବ। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, ବ୍ଲଗ ଷ୍ଟାର୍ଟ କରିଦିଅ।
ହ୍ୟାଲୋ।
Welcome to
ସ୍ୱାଗତ କରୁଛୁ।
ବାପାକୁ ହାଇ କୁହ।
ବାପା, ହାଇ କୁହ।
ଏବେ ଆମର ପଢ଼ାଇ ଚାଲିଛି, ଡ୍ରଇଂ ଚାଲିଛି। ପୁଣି ଆଉ ଗୋଟେ ଡ୍ରଇଂ ବନେଇଛି ଦୋଳି ଖେଳିବାର।
କୋଉ ଦିଦି କରିଛି? ଏପଟରେ ଗୋଟେ ଫ୍ଲାୱାର କରିଛି ବଢିଆ।
କୁହୁ ଦିଦି କରିଛି ଡ୍ରଇଂ।
ଆଉ ବର୍ଷା ଦିଦି ତୋର?
ପେନ୍ରେ କରିଛି।
ପେନ୍ ଷ୍ଟାଇଲର।
ଓକେ, ଆଉ ପିହୁ ଦିଦି କ'ଣ କରୁଛ? ପଣିକିଆ ପଢୁଛ?
ରଥ।
ତ ଫ୍ରେଣ୍ଡସ୍, ଏବେ ଆମର ଇଭିନିଂଠୁ ଚାଲିଲା ଆମର ବ୍ଲଗ୍ ଷ୍ଟାର୍ଟ। ଆଉ ଆମର ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ତ ଯାହା କରିଛନ୍ତି, ଖଟକୁ ପୁରା ବେଙ୍ଗଳା କରିଦେଇଛନ୍ତି। ଖଟ ଉପରେ ସବୁ କରିବେ, ଡ୍ରଇଂ ବନେଇବେ, ପାଠ ପଢ଼ିବେ, ସବୁ କିଛି ଖଟ ଉପରେ ଆଙ୍କର ହବ। ହ୍ୟାଲୋ।
ହାଏ, ଶାଗୁ କ୍ଷୀରି ଖାଇବେ ଆସନ୍ତୁ।
ଚାଲନ୍ତୁ ଦେଖାନ୍ତୁ ଶାଗୁ କ୍ଷୀରି କେମିତି କରୁଛନ୍ତି।
ଶାଗୁ କ୍ଷୀରି ମୋ ଷ୍ଟାଇଲରେ ଗୋଟେ କରିଦଉଛି। ଟିକେ ରଙ୍ଗ ଆସିବ, ମାନେ କ୍ଷୀରିର ବ୍ରାଉନ କଲର ଆସିବା ପାଇଁ ମୁଁ ଟିକେ ତାକୁ ଚିନି ପକେଇ ଟିକେ କାରାମେଲ କରିଦଉଛି, କ୍ଷୀର ଦେଇଦେବି।
ଏ ଖାଲି ଚିନି ନା?
ହଁ।
ଖାଲି ଚିନି କାରାମଲାଇଜ କରୁଛି। ଏଠି ରହିଲା ଶାଗୁକୁ ଆମେ ଭିଜେଇ ଦେଇଛୁ। କେତେ ସମୟ ହେଲାଣି? ଘଣ୍ଟେ?
ଘଣ୍ଟେ ହେଇଗଲାଣି।
ଘଣ୍ଟେ ହେଇଗଲାଣି। ଆପଣମାନେ ପଚାରିଥିଲେ ଯେ ଶାଗୁକୁ ଭିଜେଇକିରି କରିବେ କି ନାହିଁ। ହଁ, ଶାଗୁକୁ ଭିଜେଇ ଦେବେ। ତାପରେ ରହିଛି ଏଠି କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡ। ଯେଉଁମାନେ ଶାଗୁ କ୍ଷୀରି ଭଲ ପାଆନ୍ତି, ଶାଗୁକୁ ଭଲ ପାଆନ୍ତି, ଶାଗୁ କରିକି ଖାଇପାରିବେ। ଆଉ ମୋର ଟିକେ ରେଷ୍ଟ, ଏବେ ମୁଁ କରୁନି କିଛି ରୋଷେଇ ସେୟାର ଆପଣମାନଙ୍କ ସହିତ କରିପାରେ, ୟା ପରେ ଡିନର୍ ବନେଇବି। ଏବେ ବନୁଛି ଆମର ଶାଗୁ କ୍ଷୀରି ଆଗ। ଆଉ ଦେଇ ରହୁଛି ଏଇଟା ରଜର ନାଇଟି, ନୂଆ ନାଇଟି ସେ ଆଣିଛି ରଜ ପାଇଁ। କେମିତି ଲାଗୁଛି ଦେଇ? ଦେଖେଇ ଦେଇ ପୁରା ବୁଲେଇକିରି। ଆମାଜନରୁ ଆଣିଛି। ପ୍ରାଇସ୍ କେତେ ଥିଲା?
କେତେ, 399 ନା କଣ ଏମିତି ଗୋଟେ।
ଏମିତି ଅଛି ତାର ତଳଟା, ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଷ୍ଟାଇଲ୍ ଅଛି। ଚାଲନ୍ତୁ ଦେଖି ନିଅନ୍ତୁ ଶାଗୁ କ୍ଷୀରି। ଆଉ ମୁଁ ରଜରେ ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିଦେଇଛି। ପୋଡ଼ ପିଠା, ଦହିବରା ଆଳୁଦମ, ଆଉ କ'ଣ?
ଆଉ କିଛି ନୁହଁ।
ମାଲପୁଆ ହେଇଥିଲା, ଆମେ ସେୟାର କରିନୁ। ମାଲପୁଆ ରାବିଡି ହେଇଥିଲା।
ମାଲପୁଆ ରାବିଡ଼ି ହେଇଥିଲା। ମାଲପୁଆ ଆଉ ରାବିଡ଼ି ଆମେ ବନେଇକିରି ଖାଇଦେଲୁ ଫାଷ୍ଟ ରଜ ଦିନ।
ଫଲୁଦା ତ ଦିଥର ଆମେ ଖାଇଦେଇଛୁ, ଥରେ ସେୟାର କରିଛେ। ଫଲୁଦା ପୁଣି କାଲି ବନେଇକି ଖାଇଦେଇଥିଲୁ।
ବହୁତ ସାରା ଜିନିଷ ସେୟାର କରି ହୁଏନି, ବନେଇକିରି ଖାଇଦଉ କିନ୍ତୁ ସେୟାର କରି ହୁଏନି। ଫଲୁଦା ଖାଇକିରି ମତେ ପୁରା ଥଣ୍ଡା ହେଇଗଲା।
ମାଲପୁଆ ରାବିଡିଟା ବହୁତ ବଢିଆ ହେଇଥିଲା, ଖାଲି ସେୟାର କରି
ପୁରା ପୁରା ହେଇଥିଲା ଭୋଜି ପରିକା ଟେଷ୍ଟ, ପୁରା ବଢିଆ ହେଇଥିଲା ମାଲପୁଆ ଆଣ୍ଡ ରାବିଡ଼ି। ହାଇ ମ୍ୟାଡାମ, ଏପଟୁ କାହିଁ ଆସିଛ?
ଦେଖୁଥିଲି ଶାଗୁ।
ଶାଗୁ, ମୁଁ ଦେଖୁଥିଲି ଶାଗୁ।
ଶାଗୁ କ୍ଷୀରି ଖାସ୍ ହେଇଛି, ପିହୁ ଖାଇବ।
ପିହୁ ପାଇଁ ହେଇଛି ଶାଗୁ।
ହେଇଛି, କିନ୍ତୁ ପିହୁ ସେପଟେ କଣ କରୁଛି? କଣ କରୁଛି?
କୁହୁ କିନ୍ତୁ ଭଲ ପାଏନି ଶାଗୁ କ୍ଷୀରି ଏତେଟା।
ଆମେ ଭଲ ପାଉ ହଉଛି।
ଚାଉଳ କ୍ଷୀରି।
ନା, ଆମେ ସବୁ ଭଲ ପାଉ। ସେ ଚିନି ହିଁ, ଚିନୁ ହିଁ ଭଲ ପାଏନି।
ମୁଁ ଭଲ ପାଏନି।
ଆଉ ସବୁ ଆମେ ଖାଇଯାଉ।
ମୋର ଚାଉଳ କ୍ଷୀରି। ଏବେ ଦେଖନ୍ତୁ ଚିନିର କଲର୍ କେମିତି ହେଇଛି ଆଉ କାରାମଲାଇଜ୍ ହେଇଗଲାଣି। ଆଉ ଟିକେ ଟିକେ ହବ, ତାପରେ ଆମେ କ'ଣ ଆଡ଼୍ କରିବା ଦେଖିବେ। ଏବେ ଦେଖନ୍ତୁ ଚିନି ଭଲସେ କାରାମଲାଇଜ୍ ହେଇଗଲା। ଆମେ ରଖିଥିବା ଶାଗୁକୁ, ବତୁରେଇକି ରଖିଥିବା ଶାଗୁକୁ ଆମେ ଏବେ ଦେଇଦେଲେ।
ଅମୁଲ ଗୁଣ୍ଡ ବି।
ଏବେ ଆମେ ଏଥିରେ କିଛି ଅମୁଲ ବି ଦେଉଛୁ, ଯେମିତିକି ପୁରା ମାନେ ରିଚ୍ ରିଚ୍ ଲାଗିବ ଫ୍ଲେଭରଟା, ମାନେ କ୍ଷୀର କ୍ଷୀର ଲାଗିବ ବେଶୀ। ସେଥିପାଇଁକା ଏଥିରେ ଆମେ କିଛି ଅମୁଲ ଆଡ଼୍ କରିଦେଉଛୁ, କ୍ଷୀର ସହିତ କିଛି ଅମୁଲ। ଏବେ ଦେଖନ୍ତୁ ଶାଗୁ କ୍ଷୀରିର କଲର୍ଟା। କଲର୍ ଏଥିରେ ଭଲ ଆସୁନି, କିନ୍ତୁ ମୋତେ ବଢ଼ିଆ କଲର୍ ଆସୁଛି, ମାନେ ଯେମିତିକି ଆମର କ୍ଷୀରି ଯେଉଁ ରେଡ଼୍ ରେଡ଼୍ କଲର୍ ଆସେ, ଆଉ ଏବେ ଟିକେ ଟିକେ ଦେଖାଯାଉଛି ଟେକିଲା ବେଳକୁ। ଆଉ କାରାମଲାଇଜ୍ ଆମେ ଯେଉଁ କଲେ, ସେଥିପାଇଁକା ଆର କଲର୍ ଆସିଗଲା।
ପୁରା ରେଡ୍ ରେଡ୍ ବାଲା କ୍ଷୀରି। ଆଉ ଦେଖୁଥିବେ ଶାଗୁ କ୍ଷୀରିର କଲର୍। ବାସ୍।
ବଢ଼ିଆ ଟେଷ୍ଟି କ୍ଷୀରି ହୁଏ ଶାଗୁରେ।
ବାସ୍, ହେଇଗଲାଣି। ଏଥିରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେବା।
ଜଲ୍ଦି ବି ହବ।
ହଁ, ବହୁତ ଜଲ୍ଦି ଖାଇବା ଯଦି ଇଚ୍ଛା ଥିବ କ୍ଷୀରି, ତାହେଲେ ଶାଗୁ କ୍ଷୀରି ବନେଇବେ, ବହୁତ ଜଲ୍ଦି ବନିଯିବ। ଏବେ ଦେଖନ୍ତୁ, ଶାଗୁ କ୍ଷୀରି ପୁରା ରେଡ଼ି ହେଇଯାଇଛି। ବହୁତ ଜଲ୍ଦି ଜଲ୍ଦି ଝଟପଟ ଗୋଟେ ସୁଇଟ୍ ଡିସ୍ ରେଡ଼ି ହେଇଗଲା। ହେଇଗଲା ପରେ ଆପଣମାନେ ଦେଖିବେ ପ୍ରୋସେସଟା କେମିତି, ବହୁତ ହି ଜଲ୍ଦି, ବହୁତ ହି ଇଜି। ଏଥିରେ ବାସ୍ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଛୁ ଆମେ, ପିସ୍ତା, ଆଲମଣ୍ଡ, ବାଦାମ, ଆଲମଣ୍ଡ ଆଉ ଆଲମଣ୍ଡ ବାଦାମ କହୁଛି, ଆଲମଣ୍ଡ ଆଉ କାଜୁକୁ ଆମେ ଆଡ଼୍ କରିଦେଇଛୁ। ଏବେ ଥଣ୍ଡା ଥଣ୍ଡା କିଛି ସମୟ ପରେ ଆକୁ ଆମେ ଡିନରରେ ଖାଇବୁ। ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି କହିବେ।
ରଜ ସରିଗଲା ଏଇଠି। ପିଲାମାନେ, ରଜ ସରିଗଲା।
ନାଚେ ଦିନ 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 କେ ଦିନ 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 କେ ଦିନ ଦିନ।
ପୁରୀ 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 ନିନା ପୁରୀ ବା।
ଡିନର ରେଡି ଏବେ ଆମର। ଆସନ୍ତୁ ଆପଣମାନେ ଡିନର କରିବେ।
ମୋ ଫେଭରେଟ୍ ପୁରୀ।
କ'ଣ କରିଛନ୍ତି ମୋ ବେଡ଼୍ର ହାଲତ ଦେଖିପାରୁଥିବେ ଆପଣମାନେ। ସବୁ ଏବେ ବେଡ଼୍ରୁ ଓହ୍ଲେଇଲେ। ଇଏ ମହାଶୟ ତ ସନ୍ଧ୍ୟାବେଳଠୁ ବେଡ଼୍ ଧରିଥିଲେ ଡ୍ୟୁଟିରୁ ଆସିଲା ବେଳଠାରୁ, ନୁହେଁ କି? ତୁମେ ପୁଣି ସେଭିଂ କେଉଁଦିନ ହେଇଯାଇଛ ଆଜି? ହଉ।
ମତେ ସେଭିଂ ନ କଲେ ହିଁ ବଢିଆ।
ମୋତେ ସେଭିଂ କଲେ ଭଲ ଲାଗେନି। ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ ସେଭିଂ କଲେ ଭଲ ଲାଗେ କି ନାହିଁ। ମୋତେ ଟୋଟାଲି ଇଏ ସେଭିଂ କଲେ ଭଲ ଲାଗେନି। ଭଲ ସେମିତି ମୋଟା ମୋଟା ଥିବ, ଭଲ ଲାଗେ। ଆମର ଡିନର ପୁରୀ ତରକାରୀ ଶାଗୁ କ୍ଷୀରି ରେଡ଼ି। ମ୍ୟାଡ଼ାମ୍ କହୁଛନ୍ତି ଶାଗୁ କ୍ଷୀରି ଖାଇବେନି, ତାଙ୍କୁ ଜବରଦସ୍ତି ଦେବିନି ତ ମନା କରୁଛି, ତମେ ନ ଖାଅ, ରଖିଦେଇକି ଯାଅ। ଆଉ ସମସ୍ତେ ଗୋଟେ ଗୋଟେ ପୁରୀ ଛଣା ହେଲା ବେଳେ ସବୁ ଚୋବେଇ ସାରିଥିଲେ, କେବଳ କୁହୁ ହିଁ ଖାଉନଥିଲା। ସେ କହିବ ମୁଁ ପୁରା ପ୍ୟାକେଜ୍ ଖାଇବି, ମାନେ ତରକାରୀ ସହିତ ଖାଇବି। ଆଉ ସମସ୍ତେ ଗୋଟେ ଗୋଟେ ଖାଇସାରିଲେ। ତରକାରୀ ହେଇସାରିଲା ତ ଆକୁ ଆଗ ଦିଆ ହେଇଗଲା। ମୁଁ ଏବେ ଏବେ ଦେଖୁଥିଲି ସୁଶାନ୍ତ ସିଂଙ୍କର ଭିଡ଼ିଓ, ଆଉ ଇଏ ପାପା ବେଟି ମୋତେ ଗାଳି କରୁଛନ୍ତି କାହିଁ ଦେଖୁଛୁ। କାହିଁକିନା ମୁଁ ଦେଖିକିରି ଖାଲି ମାନେ ପୁରା ଇମୋସନାଲ୍ ହେଇଯାଉଛି, ଦେଖିକିରି ବହୁତ ମନ ଦୁଃଖ କରୁଛି। ଆଉ ଇଏ ମୋତେ ଡାକିଲେ ଖାଉନୁ, ସାଙ୍ଗରେ ଆଜି ଡାକିଛନ୍ତି ଖାଇବା ପାଇଁ ଏତେ ଦିନ ପରେ। ଆଉ ମୋତେ ଦେଖୁଥିବେ ମୁଁ ଆଜି ନାଇଟ୍ରେ ଅଛି, ମାନେ ଭଲ ଲାଗୁନି ଆଜି ଟିକେ, ମାନେ ଗେଟଅପ୍ରେ ଏମିତି ଥିଲି ତ ଏମିତି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଖୈରିୟତ ପୂଛୋ। ତାପରେ ତାଙ୍କର ପେଟ ଫୁଲ୍ ଅଛି, ସେ ଖାଇବେନି, କାହିଁକିନା ଇଭିନିଂରେ ସେ ଲଞ୍ଚ କରୁଛନ୍ତି। ଏଇ ୱିକ୍ଟା ପୁରା, ଏଇ ଯେମିତି ଆପଣମାନଙ୍କୁ କହିଥିଲା, ତାଙ୍କର ଏଇ ୱିକ୍ଟା କାମ ଷ୍ଟାର୍ଟ ହେଇଗଲା। ଶନିବାରଠୁ ପୁଣି ଛୁଟି ହେଇଯିବ। ଖାଲି ଅଛି ନା, ଶନିବାରଠୁ ପୁଣି ଛୁଟି ହେଇଯିବ, ପୁଣି ଗୋଟେ ହପ୍ତାଟେ ଛୁଟି, ପୁଣି ଗୋଟେ ହପ୍ତା ଆମେ ମାନେ ଏନ୍ଜୟ କରିବୁ।
ପାଣି ବୋତଲ।
ଓକେ। ବହୁତ ଜୋରେ ଭୋକ ହେଲାଣି। ଆଉ ଆପଣମାନେ କହନ୍ତି ନା ମୁଁ ଟିକେ ସ୍ପିଡ଼ ସ୍ପିଡ଼ ଖାଏ, ୟେସ୍, ମୁଁ ସେଇ ଟାଇପ୍ର ଖାଇବା ଥାଳିରେ ବେଶୀ ସମୟ ବସିବା ପାଇଁ ଇଚ୍ଛା ହୁଏନି। ଫଟାଫଟ ଖାଇଦେବି, ଫଟାଫଟ ଖାଇଦେଇକି ଉଠିବି। ଏମିତି ଧୀରେ ଧୀରେ ମୋତେ ଖାଇବା ପାଇଁ ଇଚ୍ଛା ନାହିଁ। ସୋ ଫ୍ରେଣ୍ଡସ୍ ମାନେ, ଏବେ ଯାଇକି ବି ମୋ ପାଖକୁ ରଜ କୁଇନ୍ ମାନଙ୍କର ପିକ୍ସ ଆସୁଛି, ରଜ ସେଲିବ୍ରେସନ୍ ପିକ୍ସ। ଇଏ ରହିଲେ ରଜ କୁଇନ୍ ପ୍ରଜ୍ଞା, କ୍ୟୁଟି ପାଏ, ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଏ ଶାଢ଼ୀରେ। ତ ତାପରେ ଆସିଲେ ରଜ କୁଇନ୍ ମୋ ସବସ୍କ୍ରାଇବର ମୋନାଲିସାଙ୍କର ଝିଅ ପିହୁ, କ୍ୟୁଟି ପାଏ ପିହୁ, ମସ୍ତ ମସ୍ତ କ୍ୟୁଟି ପାଏ ହେଇଛି। ଗଡ୍ ବ୍ଲେସ୍ you ବେଟା। ଆଉ ତାପରେ ଆସିଲେ ମୋର ରଜ କୁଇନ୍ ହେଉଛନ୍ତି ସସ୍ମିତା, ମସ୍ତ ପିକ୍ ଅଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ରଜ ସେଲିବ୍ରେସନ୍ ପିକ୍ ସେ ସେଣ୍ଡ କରିଛନ୍ତି। ଆଉ ତାପରେ ଆସିଲେ ମୋର ରଜ କୁଇନ୍ ମଧୁସ୍ମିତା। ମଧୁସ୍ମିତା ଡିଅର୍ ଫଟୋ ଦେଇଥିଲେ, ସରି ଡିଅର୍, ଫଟୋ ଦେଇଥିଲେ ସେ ଫାଷ୍ଟରୁ, କିନ୍ତୁ ମୁଁ ତାଙ୍କର ଫାଷ୍ଟ ଯେଉଁ ବ୍ଲଗ୍ରେ ମୁଁ ସେୟାର କରିପାରିନଥିଲି। ତ ତାଙ୍କର ପୋଡ଼ ପିଠା ସହିତ ବହୁତ ସୁନ୍ଦର ସେ ପାନ ଭାଙ୍ଗି ଫଟୋ ଦେଇଛନ୍ତି। ତାପରେ ଆସିଲେ ମୋ ସବସ୍କ୍ରାଇବରଙ୍କର ଝିଆରୀ ରଜ କୁଇନ୍ ହନି, କ୍ୟୁଟି ପାଏ ହନି। ଗଡ୍ ବ୍ଲେସ୍ you ବେଟା ହନି। ତାପରେ ଆସିଲେ ରଜ କୁଇନ୍ ପ୍ରମୋଦିନୀ ଡିଅର୍। ତିନିଟା ରଜରେ ତିନିଟା ଆଟାୟାର, ତିନିଟା ଗେଟଅପ୍, ବଢ଼ିଆ ଲାଗୁଛନ୍ତି। ତିନିଟା ରଜରେ ଗେଟଅପ୍ରେ, ସଜବାଜରେ ପ୍ରମୋଦିନୀ ଡିଅର୍ ବଢ଼ିଆ ଲାଗୁଛନ୍ତି। ଆଉ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ରଜ କୁଇନ୍ ସୋନାଲି, ସରି ଡିଅର୍, ଫଟୋ ମିସ୍ କରି ଯାଇଥିଲି ସୋନାଲି, ଆଉ ଆଜି ମୁଁ ଆପଣଙ୍କ ଫଟୋ
तेरा चांद सा मुखड़ा, तू जिगर का है टुकड़ा, तू हमारे सपनों की।
ତାପରେ ଇଏ ହେଲେ ବନିତା ଲତା। ବନିତା ଲତା ତାଙ୍କର ପିକ୍ସ ଦେଇଥିଲେ, ତାଙ୍କ ରଜ ସେଲିବ୍ରେସନ୍ ପିକ୍ସ, ମେହେନ୍ଦି ଆଉ ହଜବେଣ୍ଡଙ୍କ ସହିତ ପିକ୍ସ ସବୁ ଦେଇଥିଲେ, କିନ୍ତୁ ମୁଁ ମିସ୍ କରିଯାଇଲି ତାଙ୍କ ଫଟୋକୁ। ତ ସରି ଡିଅର୍, ଆପଣଙ୍କ ଫଟୋ ଆଜି ସେୟାର କରିଦେଇଛି। ତାପରେ ଆସିଲେ ରଜ କୁଇନ୍ ରଞ୍ଜିତା ମ୍ୟାଡ଼ାମ୍। ରଞ୍ଜିତା ମ୍ୟାଡ଼ାମ୍ ତାଙ୍କର କେକ୍, ପୋଡ଼ ପିଠା, ଦହିବରା ଆଳୁଦମ, ମସ୍ତ ମସ୍ତ ରେସିପି ସହିତ ରଜ ସେଲିବ୍ରେଟ୍ କରିଛନ୍ତି। ଆଉ ତା ସହିତ ସେ ମୋତେ ପିକ୍ସ ସେଣ୍ଡ କରିଛନ୍ତି ରଞ୍ଜିତା ମ୍ୟାଡ଼ାମ୍। ଆଉ ଇଏ ହେଲେ ରଜ କୁଇନ୍ କ୍ୟୁଟି ପାଇ ସୁଶ୍ରୀ, ମୋ ସବସ୍କ୍ରାଇବର ପ୍ରିୟଦର୍ଶନୀ ମ୍ୟାଡ଼ାମଙ୍କର ଝିଅ, କ୍ୟୁଟି କ୍ୟୁଟି ରଜ କୁଇନ୍, ବହୁତ କ୍ୟୁଟ୍ ଲାଗୁଛନ୍ତି। ତାପରେ ଆସିଲେ ରଜ କୁଇନ୍ ଆଶାଲତା ଡିଅର୍। ତାଙ୍କର କ୍ୟୁଟି ପାଇ ଝିଅ ସହିତ ରଜ ସେଲିବ୍ରେଟ୍ କରିକିରି ପିକ୍ସ ଦେଇଛନ୍ତି ଆଉ ମସ୍ତ ଲାଗୁଛନ୍ତି ମା ବେଟି, କ୍ୟୁଟ୍ କ୍ୟୁଟ୍ ମା ବେଟି। ତାପରେ ଆସିଲେ ରଜ କୁଇନ୍ ଅନୁ। ଅନୁ ସେଣ୍ଡ କରିଛନ୍ତି ପିକ୍ସ ତାଙ୍କ ରଜ ସେଲିବ୍ରେସନ୍ ଆଉ ବହୁତ ବଢ଼ିଆ ଲାଗୁଛନ୍ତି। ସମସ୍ତେ ପ୍ଲିଜ୍ ନିଜ ନିଜର ପିକ୍ସ ଦେଖି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ନିହାତି। ଆଉ ବହୁତ ସାରା ମେହନତ ଲାଗେ। ଆଉ ରଜ କୁଇନ୍ ପବିତ୍ରା, ବଢ଼ିଆ ଲାଗୁଛନ୍ତି ଆପଣ। ଆଉ ବହୁତ ସମସ୍ତଙ୍କର ରିକ୍ୱେଷ୍ଟ ପାଇକିରି, ଫଟୋ ସେଣ୍ଡ କରିଦେବାର ମେସେଜ୍ ପାଇକିରି ମୋତେ ବହୁତ ହି ବହୁତ ହି ଖୁସି ଲାଗେ ଯେ ମେସେଜ୍ କରୁଛନ୍ତି ଫଟୋ ସେଣ୍ଡ ପାଇଁ। ତ ତାପରେ ଆସିଲେ ରଜ କୁଇନ୍ ପାପାଲି ଆଣ୍ଡ ରୂପାଲି, କ୍ୟୁଟି ପାଇଜ୍, ମୋ ସବସ୍କ୍ରାଇବରଙ୍କର ଝିଆରୀ, ସସ୍ମିତାଙ୍କର ଝିଆରୀ। ଆଉ ତାପରେ ଆସିଲେ ରଜ କୁଇନ୍ ଆଶ୍ରିତା। ଆଶ୍ରିତା ବହୁତ ବିଜି ଥିଲେ ସାବିତ୍ରୀରେ, କହିଲେ ଯେ ପିକ୍ ସେଣ୍ଡ କରିପାରିନଥିଲେ, ତ ଏବେ ସେ ତାଙ୍କର ପିକ୍ସ ଦେଇଛନ୍ତି ହଜବେଣ୍ଡଙ୍କ ସହିତ। ରଜ କୁଇନ୍ ଆଶ୍ରିତା ବହୁତ ବଢ଼ିଆ ଲାଗୁଛନ୍ତି। ତାପରେ ଆସିଲେ ରଜ କୁଇନ୍ କ୍ୟୁଟି ପାଇଜ୍ ଭାଇ ଭଉଣୀ, ମୋ ସବସ୍କ୍ରାଇବର ଚିନ୍ମୟୀଙ୍କର ଝିଅ ଆଉ ପୁଅ। God bless you both of you ବେଟା। ତାପରେ ଆସିଲେ ରଜ କୁଇନ୍ ଦେବସ୍ମିତା। ବହୁତ ବଢ଼ିଆ ଲାଗୁଛନ୍ତି, କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଦେବସ୍ମିତାଙ୍କର। ରଜ ସେଲିବ୍ରେସନ୍ ପିକ୍ସ ବଢ଼ିଆ ହେଇଛି। ତାପରେ ଆସିଲେ ରଜ କୁଇନ୍ ସୁଚେତା। ସୁଚେତା ଡିଅର୍ ଫଟୋ ଦେଇଥିଲେ, କିନ୍ତୁ ମୁଁ ପାଇପାରିନଥିଲି, କାହିଁକିନା ରିକ୍ୱେଷ୍ଟରେ ସେଇଟା ରହିଯାଏ। ତ ବଢ଼ିଆ ଲାଗୁଛନ୍ତି ଆପଣ ରଜ କୁଇନ୍ ସୁଚେତା, କ୍ୟୁଟ୍ କ୍ୟୁଟ୍। ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ରଜ ତ ଚାଲିଗଲାଣି, କିନ୍ତୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଇଏ ହାପି ବାର୍ଥଡେ ସାଇ ବେଟା, ମୋ ସବସ୍କ୍ରାଇବରଙ୍କର ପୁଅ, ତାଙ୍କର ଆଜି ଫୋର୍ଥ ବାର୍ଥଡେ। ହାପି ହାପି ବାଲା ସାଇ, ହାପି ହାପି ବାଲା ବାର୍ଥଡେ ସାଇ ବେଟା, ଗଡ୍ ବ୍ଲେସ୍ you. ଇଏ ହେଲେ ରଜ କୁଇନ୍ ନିବେଦିତା ମ୍ୟାଡ଼ାମ୍, ବହୁତ ହି ବଢ଼ିଆ ଲାଗୁଛନ୍ତି ଆଉ କ୍ୟୁଟ୍ କ୍ୟୁଟ୍, ଆଉ ପିଙ୍କ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି ନିବେଦିତା ମ୍ୟାଡ଼ାମ୍।